ମୁଣ୍ଡରେ ଫୁଲ ଧରି, ହାତରେ ଫୁଲ ଧରି ବିଭିନ୍ନ ପ୍ରକାର ନୃତ୍ୟ କରୁଛନ୍ତି ଏବଂ ଲୋକମାନଙ୍କୁ ଦେଖାଉଛନ୍ତି। ଆଜି ହରେକୃଷ୍ଣ ମହତାବଙ୍କ ଜନ୍ମ ଜୟନ୍ତୀ। ଆମେ ଯଦି କହିବା, ସୁରେଶ କୁମାର ରାଉତରାୟ, ଯିଏକି ଜଟଣୀ ବିଧାୟକ, ତାଙ୍କର ଗୁରୁ, ସେ ସବୁବେଳେ କହନ୍ତି କି ସେ ମୋର ଗୁରୁ, ତାଙ୍କୁ ସବୁବେଳେ ମୁଁ ପୂଜା କରେ। ଆଜି ସେ ନେଇ ଏଇ ଲୋୟର ପିଏମଜିରେ ଦୃଶ୍ୟ ଦେଖିବାକୁ ମିଳିଛି।
ଆଜି 124ତମ ମହତାବ ଜୟନ୍ତୀ। 57 ଦଳ ପାଇକ ଆସିଛନ୍ତି, 57 ଦଳ ରାଜ୍ୟରୁ ଆସିଛନ୍ତି। ଆନନ୍ଦ ଉଲ୍ଲାସରେ ପାଳନ କରୁଛୁ। ସେ ଆଜି ଯଦି ଜଳସେଚନ ହେଇଛି, ହୀରାକୁଦ ହରେକୃଷ୍ଣ ମହତାବ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହରେକୃଷ୍ଣ ମହତାବ, ରାଜଧାନୀ ହରେକୃଷ୍ଣ ମହତାବ। ତାକୁ ମନେ ରଖିବା ପାଇଁ ଆମର କଳିଙ୍ଗନଗରରେ ଯେଉଁ ହେଇଛି ଗାର୍ଡ଼େନ, ସେ ଗାର୍ଡ଼େନକୁ ମହତାବ ନାଁରେ କରିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ। ଆଶା କରୁଛୁ ସରକାର ଶୁଣିବେ।
ଯେ ଆମ ଓଡ଼ିଶା, ଓଡ଼ିଶାବାସୀ, ଆମର ଯେଉଁ ଆଚିଭମେଣ୍ଟ ଯେଉଁ ବ୍ୟକ୍ତିମାନେ କରିଥିଲେ, ଆମେ ସମସ୍ତେ ଭୁଲିଗଲେଣି। ଏତିକି ମନେ ରଖିଥାନ୍ତୁ, ଯଦି ଆମେ ଇତିହାସକୁ ସମ୍ମାନ ଦେବାନି, ଆମକୁ ବି ଆଗକୁ ଯାଇକି ଇତିହାସ ସମ୍ମାନ କେବେ ଦେବନି। ଶ୍ରୀ ମହତାବକୁ ଆମେ ଯଦି ଛୋଟିଆ ଅଳ୍ପରେ କହିପାରିବା, ସିଏ ହେଉଛନ୍ତି ଗୋଟେ ରେଭଲ୍ୟୁସନାରୀ, ଗୋଟେ ଫ୍ରିଡ଼ମ୍ ଫାଇଟର। ଜେଲ୍ କେତେ ଥର ଯାଇଛନ୍ତି ତାର ହିସାବ ନାହିଁ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରୁ ଧରି, ସତ୍ୟାଗ୍ରହ ମୁଭମେଣ୍ଟରୁ ଧରି, ସୁଭାଷ ଚନ୍ଦ୍ର ବୋଷଙ୍କ ସାଥିରେ କାମ କରିଥିବାରୁ ଧରି, ସୁଭାଷ ଚନ୍ଦ୍ର ବୋଷ ତାଙ୍କୁ ସ୍ପେଶାଲି ନମିନେଟ୍ କରିଥିଲେ CWCକୁ, କଂଗ୍ରେସକୁ, କଂଗ୍ରେସ ୱାର୍କିଂ କମିଟିକୁ। ନେହେରୁଙ୍କ ସାଥିରେ କାମ କରିଛନ୍ତି, ଗଭର୍ଣ୍ଣର ହେଇଛନ୍ତି, ଚିଫ୍ ମିନିଷ୍ଟର ହେଇଛନ୍ତି, ୟୁନିୟନ ମିନିଷ୍ଟର ହେଇଛନ୍ତି, କ'ଣ ସେ ନ ହେଇଛନ୍ତି? ଆଇରନ୍ ମ୍ୟାନ୍ କୁହାଯାଏ ତାଙ୍କୁ ଓଡ଼ିଶାର ମାଟିରେ।
ନିଶ୍ଚିତ ଭାବରେ ଦେଖୁଥିବେ, ଇଏ ହେଉଛି ଲୋୟର ପିଏମଜି ଦୃଶ୍ୟ ଆପଣମାନେ ଦେଖୁଥିଲେ ଏବଂ ଆମେ ପ୍ରତିକ୍ରିୟା ଆଣୁଥିଲୁ ସୁରେଶ କୁମାର ରାଉତରାୟ, ସମସ୍ତ ତାଙ୍କର ପୁଅ ଯେଉଁ ତାଙ୍କ ପୁଅଙ୍କ ସହିତ ପ୍ରତିକ୍ରିୟା ଆଣୁଥିଲୁ। ସେମାନେ କହୁଥିଲେ କି ହରେକୃଷ୍ଣ ମହତାବ କେତେ ଉଦାରବାଦୀ ମଣିଷ ଥିଲେ ଏବଂ ତାଙ୍କ ପାଇଁ କେତେ ଉନ୍ନତି ହୋଇଛି ଓଡ଼ିଶାର, ସେ ବିଷୟରେ ବଖାଣୁଥିଲେ ଏବଂ ଯେଉଁ ପାଇକମାନେ ରହିଛନ୍ତି ସେମାନଙ୍କର ଉନ୍ନତି ପାଇଁ ସେ କେତେ କାର୍ଯ୍ୟ କରୁଥିଲେ ସେ ବିଷୟରେ ବି ଆମେ ଶୁଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।